ଦକ୍ଷତା ବିକାଶ ଓ ପ୍ରଶିକ୍ଷଣ ଯୋଜନା ମାଧ୍ୟମରେ ବ୍ଲକ ସ୍ତରୀୟ ଏକ ଉଦ୍ୟାନ କୃଷି କର୍ମଶାଳା ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବେଗୁନିଆପଡ଼ା ମଙ୍ଗଳା ମନ୍ଦିର ନିକଟରେ ଥିବା ଗୋଷ୍ଠୀ ସାଧନ କେନ୍ଦ୍ରଠାରେ ବୁଧବାର ଅନୁଷ୍ଠିତ ହୋଇଯାଇଛି। ବେଗୁନିଆପଡ଼ା ବ୍ଲକ ଉଦ୍ୟାନ କୃଷି ବିଭାଗ ସଂଯୋଜନାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସହକାରୀ ଉଦ୍ୟାନ କୃଷି ଅଧିକାରୀ ପ୍ରତାପ ପଣ୍ଡା ସମ୍ମାନିତ ଅତିଥି ଭାବେ, ବିଧାୟିକା ଲତିକା ପ୍ରଧାନ, ବ୍ଲକ ଅଧ୍ୟକ୍ଷ ପ୍ରତିନିଧି ଦୁର୍ଯ୍ୟୋଧନ ଗୌଡ଼, ଆତ୍ମା ଅଧ୍ୟକ୍ଷ ବିଜୟ ପ୍ରଧାନ, କାଳିମେଘି ସରପଞ୍ଚ ଅର୍ଚ୍ଚନା ତ୍ରିପାଠୀ, ବରିଷ୍ଠ ସମାଜସେବୀ ମହେଶ୍ୱର ବରାଡ଼, ବେଗୁନିଆପଡ଼ା ସରପଞ୍ଚ ପ୍ରତିନିଧି ଦଣ୍ଡୁ ପ୍ରଧାନ, ଦିଗାପଡ଼ା ସରପଞ୍ଚ ସମୀର କୁମାର ଶତପଥୀଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ ତଥା ମହିଳା ଗୋଷ୍ଠୀର ସଦସ୍ୟାମାନେ ଯୋଗ ଦେଇଥିଲେ। ଚାରା ଲଗାଇବା ଠାରୁ ଆରମ୍ଭ କରି ବିହନ ସଂରକ୍ଷଣ ପର୍ଯ୍ୟନ୍ତ ମହିଳାମାନେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଥାନ୍ତି। କିନ୍ତୁ ଜମି ଉପରେ ମାଲିକାନା ସତ୍ତ୍ୱ ନଥିବା କାରଣରୁ ସରକାରୀ ଯୋଜନାରେ ପ୍ରଦାନ କରାଯାଉଥିବା ତାଲିମ, ସହାୟତା ତଥା କୃଷି ଋଣରୁ ସେମାନେ ବଞ୍ଚିତ ହୋଇଥାନ୍ତି। ଉତ୍ପାଦିତ ସାମଗ୍ରୀର ବିକ୍ରିବଟା କରିବା ଓ ରୋଜଗାର ଉପରେ ସେମାନଙ୍କର ନିୟନ୍ତ୍ରଣ ନଥାଏ। ମହିଳା କିଷାନମାନଙ୍କର ଜୀବନ ଜୀବିକାର ଉନ୍ନତି ସହିତ ଉଦ୍ୟାନ କୃଷି ସମ୍ବନ୍ଧୀୟ ବିଭିନ୍ନ ନୀତିର ଶିକ୍ଷା ଦେଇଥିଲେ ପ୍ରମୁଖ ଅଧିକାରୀ।
ମହେଶ୍ୱର ବରାଡ଼, ଜଣେ ଚାଷୀ, ବେଗୁନିଆପଡ଼ା ବ୍ଲକ।
ଆଜି ଯେଉଁ ଉଦ୍ୟାନ କୃଷି ବିଭାଗରେ ଯେଉଁ ପ୍ରଶିକ୍ଷଣ ଶିବିର ବା କର୍ମଶାଳା ଥିଲା, ଏନେଇ କ'ଣ କହିବେ?
ଆଜି ବେଗୁନିଆପଡ଼ା ବ୍ଲକ ଉଦ୍ୟାନ କୃଷି ତରଫରୁ ଆଜିର ଯେଉଁ କର୍ମଶାଳା କରାଯାଇଛି, ପୁରୁଷ ପୁରୁଷ ଧରି ଆମେ ପାରମ୍ପରିକ ଚାଷ ଉପରେ ବିଶ୍ୱାସ କରୁଛୁ ଏବଂ ଚାଷ କରି ଆସିଛୁ, ଯାହା ଅଧିକ ଲାଭପ୍ରଦ ନୁହଁ, ଫଳପ୍ରଦ ନୁହଁ। କିନ୍ତୁ କୃଷି ବିଭାଗ, ଉଦ୍ୟାନ କୃଷି ବିଭାଗ ଏକ ବୈଷୟିକ ପରିଚାଳନା ଯେଉଁ ସଂସ୍ଥା ତରଫରୁ ଚାଷୀକି ଏକ ନୂଆ ଟେକ୍ନିକ୍ ଜ୍ଞାନ ଦେଉଛି ଯେ ବୈଜ୍ଞାନିକ ପଦ୍ଧତିରେ ଚାଷ କଲେ ଆମେ ଅଧିକ ଲାଭପ୍ରଦ ହେବା, ଅଧିକ ଫଳପ୍ରଦ ହେବା। ସେହି ସମ୍ପର୍କରେ ସମସ୍ତ ଚାଷୀଙ୍କୁ ସଚେତନ କରାଇବା ପାଇଁ, ଅବଗତ କରାଇବା ପାଇଁ ଆଜିର ଉଦ୍ୟାନ କୃଷି ବିଭାଗ ତରଫରୁ ଆଜିର ଏହି କର୍ମଶାଳାର ଆୟୋଜନ କରିଛନ୍ତି ଏବଂ ଆମେ ଏଥିରେ ଭାଗ ନେଇ କିଛି ଅଧିକ ବୈଜ୍ଞାନିକ ପଦ୍ଧତିରେ ଜ୍ଞାନ ଗ୍ରହଣ କରିବା ପାଇଁ ଆସିଅଛୁ। ନମସ୍କାର।